ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଗୋଆର ନରକାସୁର ବୁଡ଼ି ଆଜି ଆମେ ଦେଖିବା ପାଇଁ ଯାଉଛେ। ଆମ ଦୁଇ ଭାଇ ଚାଲିଛେ ଗାଡ଼ିରେ। ଏବେ ଘରୁ ବାହାରିଲେ ସବୁ ନରକାସୁରକୁ, ସବୁ ବିଭିନ୍ନ ପ୍ରକାର ନରକାସୁର ବନାହେଇଛି ଦେଖିବା ପାଇଁ। ଏବେ ଆମେ ରାସ୍ତାରେ ଚାଲିଛେ, ବାଇକ୍ରେ ଚାଲିଛେ। ଆମେ ସବୁ ନରକାସୁର ବୁଲିବାକୁ ଦେଖିବା ପାଇଁ ଯାଉଛେ, ଦେଖିବା କେମିତି ବନାହେଇଛି। ସବୁ ବର୍ଷ ହୁଏ, ଏ ବର୍ଷ ବି ଆମେ ଆସିଛେ, ସବୁ ଦେଖିବା ପାଇଁ ଚାଲିଛେ। ଏଟା ହେଉଛି ଗୋଟେ ମାନସୀ ଚର୍ଚ୍ଚ କରିବା। ଏଠି ବିଭିନ୍ନ ମାନେ ଦିଲ୍ଲୀ ବିଲ୍ଡର ଏସବୁ ବିଭିନ୍ନ ପ୍ରକାର ଏମିତି ସବୁ ଆମର ଦୀପାବଳିର ଏମିତି ଲାଇଟ୍ ବନିକି ସବୁ ଲଗାଯାଏ। ବହୁତ ସୁନ୍ଦର, ଖୁବସୁରତ ହେଇଛି, ଖୁବ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଉ ଏଠି ସବୁ ନରକାସୁର ସବୁ କଣ୍ଟେଷ୍ଟ ପାଇଁ ସବୁ ଲୋକମାନେ ସବୁ ଆସିଛନ୍ତି। ସବୁ ନରକାସୁର ଗାଡ଼ିର ସବୁ ନେଇକି ଆସିଛନ୍ତି ସବୁ କଣ୍ଟେଷ୍ଟ ପାଇଁ। ଏବେ ଦେଖିବା କେମିତି ସେ ଗାଡ଼ିର ଠେଲା ଗାଡ଼ିରେ ବସିକି ସବୁ ଆଣୁଛନ୍ତି, ଗାଡ଼ିରେ ବସିକି ଆଣୁଛନ୍ତି।
ଏଟା ବି ବଢ଼ିଆ କରିଛନ୍ତି।
ସୁଟିଂ ଚାଲିଛି।
ବଢ଼ିଆ ହେଇଛି। ଏଇଟା ଭଲ ହେଇଛି ନା? ଭିଡ଼ ସାଙ୍ଘାତିକ କି କାର ବାଲା ମାନେ ଭିଡ଼ କରୁଛନ୍ତି ନା। ପଞ୍ଜିମ ମାର୍କେଟ।
ଏଟା ଏତେ ଖାସ୍ କରିନି, ରଙ୍ଗି ଦେଇଛି। ଆମ ତେଲ।
ଏଇ ନରକାସୁର କମ୍ପିଟିସନ୍ ହେବ, ଅଲ୍ ଗୋଆ ନରକାସୁର କମ୍ପିଟିସନ୍। ଏ ବର୍ଷ ଦେଉଛି ଆଲକନ୍ କାଉଣ୍ଟର ଦେଉଛି, ଫାଷ୍ଟ ପ୍ରାଇଜ୍ ଦେଉଛି। ଏଇଠି ସମସ୍ତେ ଆସିବେ, ଏଇଠି ସବୁ ପରଫର୍ମ କରିବେ। ଯାହାର ଭଲ ହେବ ଲକ୍ଷ୍ମୀ ମନ୍ଦିର ପାଖରେ, ତାକୁ ଫାଷ୍ଟ ପ୍ରାଇଜ୍ ଦିଆଯିବ। ଅଲ୍ ଗୋଆ ନରକାସୁର କମ୍ପିଟିସନ୍ 2023 ଏଇଠି ହେବ ନରକାସୁର। ଯିଏ ଫାଷ୍ଟ ହେବ ତାକୁ ସବୁ ଦିଆହେବ, ହେଉଛି ଫାଷ୍ଟ ପ୍ରାଇଜ୍ ଦିଆଯିବ, ପଇସା ବି ମିଳିବ ତାଙ୍କୁ। ଏ ବର୍ଷ ବର୍ଷା ଯୋଗୁଁ ଟିକେ ଲେଟ୍ ଆରମ୍ଭ ହେଇଛି ଆଉ ଲୋକ ବି ବହୁତ କମ୍ ଆସନ୍ତି। ଏଠି ପୁରା ଲୋକ ଭର୍ତ୍ତି ହେଇଯାଆନ୍ତି, କିନ୍ତୁ ଲୋକ ଗୋଟେ ବି ଏଠି ଏ ବର୍ଷ ଟିକେ ବହୁତ କମ୍। ଆଉ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏଇଠି ଆଜିକା ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ।